Good afternoon everyone. ସପ୍ତମ ଶ୍ରେଣୀର ଯେଉଁ ଦ୍ୱିତୀୟ ଗଳ୍ପଟି ରହିଛି, ଗଳ୍ପଟିର ଶୀର୍ଷକ ରହିଛି "ଏ ମଣିଷକୁ ପଥର କଲା କିଏ?" ଗଳ୍ପଟିର ଶୀର୍ଷକର ଯଥାର୍ଥତା, ଗଳ୍ପଟିର ପୃଷ୍ଠଭୂମି, ଆଭିମୁଖ୍ୟ, ଗାଳ୍ପିକଙ୍କର ପରିଚୟ, ସେସବୁ ଆମେ ଆଲୋଚନା କରିସାରିଛେ। ଆମେ ଆଲୋଚନା କରିଥିଲା କିପରି ଭାବରେ ଗଳ୍ପଟିର ଶୀର୍ଷକ ପର୍ଯ୍ୟବେସିତ ହୋଇଛି ଗୋଟିଏ କାହାଣୀ, ଗୋଟିଏ ପ୍ରାଚୀନ କାହାଣୀ, ଯେଉଁ ସମୟରେ ରାଜରାଜୁଡ଼ା ଶାସନ ଚାଲୁଥିଲା, ରାଜାଙ୍କର ଶାସନ ଚାଲୁଥିଲା। ଗୋଟେ ପାହାଡ଼ ରହିଛି, ସେ ପାହାଡ଼ ତଳେ ଯେଉଁ ଭୂଇଁ ରହିଛି, ସେ ଭୂଇଁ ସେଇଠି ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ବନ୍ୟ ଜନ୍ତୁ, ପଶୁ ପକ୍ଷୀ, ବୃକ୍ଷଲତା ସବୁକିଛିରେ ଭରି ରହିଥିଲା। କିଛି ଦିନ ପରେ ଥରେ କ'ଣ ହେଇଛି, କିଛି ଲୋକ ଆସିକି ସେଇଠି ଟମକ ବଜାଇ, ମାନେ ବାଜା ବଜାଇ ଲୋକଙ୍କୁ ଜଣେଇ ସେଇଠି ଜମି ମାପିବା ଆରମ୍ଭ କଲେ ଏବଂ ପରେ ପରେ ସେ ଜମି ସବୁ ଖୋଳା ହେଲା। ଜମି ସବୁ ଭୂଇଁକୁ ସେ ଯେଉଁ ପଡ଼ିଆ ପଡ଼ିଥିଲା ତାକୁ ସମତଳ କରାଗଲା ଏବଂ ସେଇଠି ଗୋଟେ ରାଜମହଲ, ଗୋଟେ ରାଜନଅର ତିଆରି ହେବ ବୋଲି କୁହାଗଲା। ସେଇଠି ଜଙ୍ଗଲରେ ଯେତେ ବି ବନ୍ୟ ଜୀବଜନ୍ତୁ ଥିଲେ, ସବୁ ଜୀବଜନ୍ତୁମାନଙ୍କୁ ସେଇ ଲୋକମାନେ ସମସ୍ତେ ଗୁଳି, ଶର ଏବଂ ଖଣ୍ଡା ବଳରେ ହତ୍ୟା କଲେ ଏବଂ ଧୀରେ ଧୀରେ ସେଇ ବଣ ଜଙ୍ଗଲ ସବୁ ମାନେ ପଦା ହେଇଗଲା। ସେଇଠି ଗୋଟେ ପଡ଼ିଆ ସୃଷ୍ଟି ହେଲା ଏବଂ ସେଇ ପଡ଼ିଆରେ ସେ ଯେଉଁ ରହିଛି ନଅରଟା, ନଅର ବା ଯେଉଁ ରାଜମହଲ, ସେଇଟା ତିଆରି ହେଲା। ତାପରେ କ'ଣ ହେଇଛି ସେଇଟା ଆମେ ଆଜି ଆଲୋଚନା କରିବା। ରାଜାଙ୍କର ନଅର ତୋଳା ହେଲା, ପର୍ବତ ବୁକୁ ଫଟାଇ ପଥର କଟା ହେଲା, ସୁନ୍ଦର ଉଆସ, ତା ଭିତରେ ଦୀପମାଳା, ଅପୂର୍ବ ସାଜସଜ୍ଜା, ତା ଭିତରେ ପୁଣି ବିଳାସ ପ୍ରାୟ କୀର୍ତ୍ତଲିପ୍ସୁ ମାନବଗଣ। ଆଉ କ'ଣ, ସେ ନଅର ଭିତରେ ରାଜା ରହିଲେ, ରାଣୀ ରହିଲେ, କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବାଜଣା। ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ମାନେ ଯେଉଁ ବଣ ଜଙ୍ଗଲରେ କେବଳ ଗଛଲତା, ବୃକ୍ଷ ଏବଂ ପଶୁପକ୍ଷୀ ରହିଥିଲେ, ଘଞ୍ଚ ଅରଣ୍ୟ, ତାକୁ ସେ ଘଞ୍ଚ ଅରଣ୍ୟକୁ ପଦା କରାହେଲା, ପଡ଼ିଆ କରାହେଲା ଏବଂ ସେଇ ପଡ଼ିଆରେ ଗୋଟେ ସୁରମ୍ୟ ରାଜପ୍ରାସାଦ ତିଆରି ହେଲା, ଯେଉଁଠି ବିଳାସ ବ୍ୟସନର ସମସ୍ତ ସାମଗ୍ରୀ ଖଞ୍ଜାଗଲା। ସେଠି ରାଜାରାଣୀ ସମସ୍ତେ ରହିଲେ ଏବଂ ମର୍ତ୍ତ୍ୟରେ ସତେ ଯେମିତି ସ୍ୱର୍ଗର ଭ୍ରମ ସୃଷ୍ଟି କଲା। ସ୍ୱର୍ଗର ଅମରାବତୀ, ଯେଉଁ ଇନ୍ଦ୍ରଙ୍କର ରାଜସଭା ବା ଇନ୍ଦ୍ରଙ୍କର ବାସସ୍ଥାନ ଅମରାବତୀର ଭ୍ରମ ସୃଷ୍ଟି କଲା ସେଇ ରାଜମହଲ। ଏହାରି ନାଁ ହେଲା ମଧୁପୁର ଗଡ଼। ଆଉ ଏ ପର୍ବତ ଖଣ୍ଡକର ନାଁ ହେଲା ଗଡ଼ ପର୍ବତ। ସେ ପର୍ବତ, ଯେଉଁ ପର୍ବତ ସେଇଠି ଥିଲା, ସେ ପର୍ବତ ଯେଉଁ ମାଟି, ସେ ପାହାଡ଼ ତଳେ ଯେଉଁ ମନ୍ଦିର, ଯେଉଁ ପ୍ରାସାଦ ତୋଳା ହେଲା, ରାଜପ୍ରାସାଦ, ତା'ର ନାଁ ହେଲା ମଧୁପୁର ଗଡ଼ ଏବଂ ଯେଉଁ ପାହାଡ଼ଟି ସେଇଠି ଥିଲା ସେ ପାହାଡ଼ର ନାଁ ହେଲା ଗଡ଼ ପର୍ବତ। ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ସିନା ତିଆରି ହେଲା, ତା ଭିତରେ ମାନବର ଲୀଳାଖେଳା ସିନା ଚାଲିଲା, ମାତ୍ର ଗଡ଼ କାମ ଶେଷ ହେଲା ନାହିଁ। ପୁଣି ଘର, ପୁଣି ପାଚେରୀ, ପୁଣି ଦେବୀ ମନ୍ଦିର, ପ୍ରସ୍ତାବ ପରେ ପ୍ରସ୍ତାବ, କଳ୍ପନା ପରେ କଳ୍ପନା। ଏସବୁ ରାଜକଳ୍ପନାକୁ କିଏ କଳନା କରିବ? ତ ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ତିଆରି ହେଲା, ତା ଭିତରେ ମାନବର ଲୀଳାଖେଳା ଚାଲିଲା, ଲୋକମାନେ ସେଇଠି ରହିଲେ, ଖାଇବା ପିଇବା, ଶୋଇବା, ନାଚିବା, ଗୀତ ଗାଇବା, ଏସବୁ ଜିନିଷ ସେଇଠି ଚାଲିଲା। ରାଜାଙ୍କର ରାଜପ୍ରାସାଦ ମାନେ ସେଇଠି ସବୁ ପ୍ରକାରର ବିଳାସ ବ୍ୟସନର ସବୁ ସାମଗ୍ରୀ ସେଇଠି ଖଞ୍ଜା ହେଲା, ସବୁକିଛି ଚାଲିଲା। କିନ୍ତୁ ପ୍ରସ୍ତାବ ପରେ ପ୍ରସ୍ତାବ, କଳ୍ପନା ପରେ କଳ୍ପନା, ଏସବୁ ଜିନିଷ କରାହେଲା। ମାନେ କେଉଁଠି କେଉଁ ଜିନିଷ ରଖିଲେ ସୁନ୍ଦର ଦେଖାଯିବ, କେଉଁଠି ରାଜପ୍ରସାଦ ହେବ, କେଉଁଠି ମନ୍ଦିର ହେବ, କେଉଁଠି ଯେଉଁ ଖେଳ ପଡ଼ିଆ ହେବ, ଏହିପରି ବିଭିନ୍ନ ଜିନିଷ ସବୁ କଳ୍ପନା କରିକି ସବୁ କରାଗଲା। ଗଡ଼ରେ ପ୍ରଜା ରହିଲେ, ଉଆସ ଭିତରେ ରାଜା ରହିଲେ, ମାତ୍ର ସେହି ଦରଭଙ୍ଗା ପାହାଡ଼ଟା ଭିତରେ କିଏ ରହିଲା ସେ କଥା କେହି ହେଲେ ଦିନେ ବିଚାରିଲେ ନାହିଁ। ତ ଗଡ଼ ବା ଦୁର୍ଗ ତିଆରି କଲା, ସେ ନଗର ଭିତରେ ଲୋକମାନେ ରହିଲେ ଏବଂ ଯେଉଁ ରାଜପ୍ରାସାଦ ତିଆରି କରାଗଲା ସେ ରାଜପ୍ରାସାଦରେ ରାଜା ରହିଲେ, କିନ୍ତୁ ସେ ପାହାଡ଼, ସେ ଦରଭଙ୍ଗା ପାହାଡ଼ରେ କିଏ ରହିଲା ସେ କଥା କେହି ବି ବିଚାର କଲେ ନାହିଁ। ଜଙ୍ଗଲ ଥିଲା, ଗଡ଼ ହେଲା, ପାହାଡ଼ ଥିଲା, ତା'ର ବୁକୁ କଟା ହେଲା, ରାଜା ଆସିଲେ, ରାଜା ଗଲେ, ତଥାପି ଗଡ଼ରେ ଘର ତୋଳାର ବିରାମ ହେଲା ନାହିଁ। ବୁଢ଼ା ରାଜା ମଲେ, ଯୁବ ରାଜ ସିଂହାସନରେ ବସିଲେ, ପୁରୁଣା ଦେବାନ ଯାଇ ନୂଆ ଦେବାନ ଆସିଲେ, ଏ ବର୍ଷ ଯାଇ ଆର ବର୍ଷ, ତା ଆର ବର୍ଷ, ଏହିପରି କେତେ ବର୍ଷ କଟିଗଲା। ମାତ୍ର ଗଡ଼ ପର୍ବତର ବୁକୁ ସେପରି ଭାବରେ ଫଟା ଯାଉଥିଲା ସେହିପରି ଫଟାଗଲା। ସେହିପରି ସକାଳୁ ସନ୍ଧ୍ୟା ଯାଏଁ ହାତୁଡ଼ିର ଠକ୍ ଠକ୍ ଶବ୍ଦ, ପଥର ଗଡ଼ାର ଘଡ଼ଘଡ଼ ଶବ୍ଦ ବରାବର ଶୁଣାଗଲା।
ମାନେ ସେ ପାହାଡ଼ରେ ସବୁକିଛି, ମାନେ ରାଜାଙ୍କର ନଅର ତୋଳା ହେଲା, ରାଜା ରହିଲେ, ବୁଢ଼ା ରାଜାଙ୍କର ମୃତ୍ୟୁ ପରେ ଯୁବରାଜ ହେଲେ। ତାପରେ ସେଇଠି ସବୁକିଛି ଯେମିତି ଚାଲୁଥିଲା ସେମିତି ଚାଲିଲା। କିନ୍ତୁ ସେ ପାହାଡ଼ରେ ଠକ୍ ଠକ୍ ଶବ୍ଦ ସବୁବେଳେ ଶୁଣାଗଲା, ହାତୁଡ଼ିର ଶବ୍ଦ ଶୁଣାଗଲା, ପଥର କାଟିବା, ପଥର ଫଟେଇବାର ଶବ୍ଦ ଶୁଣାଗଲା। ଭୀମ ଦାସ ଜନ୍ମରେ ମନୁଷ୍ୟ, ଜାତିରେ ଚଷା, ବ୍ୟବସାୟରେ ପଥର କଟା। ବୟସ ତାର 80 କି ପାଖାପାଖି। ଘର ତାର ଜଙ୍ଗଲ, ଖାଦ୍ୟ ତାର ଜଙ୍ଗଲର ଫଳମୂଳ। ତ ଭୀମ ଦାସ ବୋଲି ଜଣେ ପଥୁରିଆ, ଯିଏ ପଥର କାମ କରେ, ତା ଚଷା ଜନ୍ମ, ଚଷା ଘରେ ସେ ଜନ୍ମ ହୋଇଥିଲା, କିନ୍ତୁ ପଥର କାମ କରିବା ତାର ବ୍ୟବସାୟ। ସେ ପଥର ଫଟେଇବା କାମ ସେ କରେ। ତ ଜଙ୍ଗଲରେ ସେ ରହେ, ଜଙ୍ଗଲର ଖାଦ୍ୟ ଫଳମୂଳ ସେ ଖାଇଥାଏ। ଭୀମ ଦାସର ଇତିହାସ ସଙ୍ଗେ ମଧୁପୁର ଗଡ଼ର ଇତିହାସ ଏତେ ସମ୍ପର୍କ ଯେ ଗଛରୁ ଡାଳପତ୍ର ବକଳା ଛାଡ଼ି ତାକୁ ଗଛ ବୋଲି କୁହାଯାଇପାରେ, ମାତ୍ର ଭୀମ ଦାସକୁ ବାଦ ଦେଲେ ମଧୁପୁର ଗଡ଼ର ଇତିହାସ କହିହେବ ନାହିଁ। ମାନେ ଭୀମ ଦାସର ଜୀବନ ମଧୁପୁର ଗଡ଼ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ଭୀମ ଦାସଙ୍କ ସହିତ ହିଁ ସେଇ ମଧୁପୁର ଗଡ଼ର ଇତିହାସ ଯୋଡ଼ି ରହିଛି। ମଧୁପୁର ଗଡ଼ ଯେଉଁଦିନ ତିଆରି ହେଲା, ଭୀମ ଦାସର ତାଙ୍କର ଅବଦାନ ସେଇଠି ରହିଛି। ସେ ସେଇଠି ରହିକି ସବୁ କାମ କରୁଛନ୍ତି। ତ ଓତପ୍ରୋତ ଭାବରେ ସିଏ ଜଡ଼ିତ ସେହି ରାଜପ୍ରସାଦ ସହିତ। ଯେଉଁଦିନ ଜଙ୍ଗଲ ଭିତରେ ବନ୍ୟଜନ୍ତୁକୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜମହଲ ଟମକ ବାଜିଲା, ସେଦିନ ଭୀମ ଦାସ ଟମକ କାଠି କାଟି ଚମକ ଦିଆ ହାଡ଼ି ହାତକୁ ବଢ଼ାଇଥିଲା। ତାପରେ ଗଛ କଟା ହେଲା। ଭୀମ ଦାସର ପ୍ରଥମ ଚୋଟ ଗଛ ଦେହରେ ବାଜିଥିଲା। ପ୍ରଥମ ପଥର ଖଣ୍ଡ ସେ ତାଡ଼ିଥିଲା। ମାନେ ଯେଉଁ ରାଜପ୍ରସାଦ ତିଆରି ହେଲା, ସେ ରାଜପ୍ରସାଦ ତିଆରି ହେବା ପୂର୍ବରୁ ଯେଉଁ ଟମକ ବାଜିଲା, ଲୋକମାନେ ଯାଇକି ଯେଉଁ ଟମକ ବଜେଇଲେ, ସେ ଟମକ ବଜେଇବା ପାଇଁ ଯେଉଁ ବାଡ଼ି ଦରକାର ଥିଲା, ସେ ବାଡ଼ି ମଧ୍ୟ ଭୀମ ଦାସ ତିଆରି କରିଥିଲେ। ଏବଂ ଯେଉଁ ପ୍ରଥମ ଗଛ କଟା ହେଲା, ସେଇଟା ବି ଭୀମ ଦାସ କାଟିଥିଲେ ଏବଂ ଯେଉଁ ପ୍ରଥମ ପଥର ଖୋଳା ହେଲା, ସେଇଟା ବି ଭୀମ ଦାସ କରିଥିଲେ। ତ ସେଇ ରାଜପ୍ରସାଦର ଆଦ୍ୟ ବିନ୍ଧାଣୀ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ, ଯିଏକି ରାଜପ୍ରସାଦର ମୁଖ୍ୟ ପୁରୋଧା କହିଲେ ଚଳିବ। ତାପରେ କ'ଣ ହେଇଛି? ମଧୁପୁର ଗଡ଼ ପର୍ବତର ଅନ୍ଧାରିଆ ଗହ୍ୱର ଭିତରେ ପ୍ରଥମ ମାନବ ସ୍ୱର ସେହି ଭୀମ ଦାସ କେବଳ ଶୁଣାଇଥିଲା। ସେ ସେହିଠାରେ ପ୍ରଥମେ ହସିଥିଲା, ସେଇଠାରେ ପ୍ରଥମେ ଗୀତ ବୋଲିଥିଲା। ତାକୁ ସେଠାରେ ମାନବ କୁହାଯାଇପାରେ, ପଥର କୁହାଯାଇପାରେ, ତରୁଲତା କୁହାଯାଇପାରେ, ଏପରିକି ପର୍ବତ ଭିତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ମାନେ ଭୀମ ଦାସର ଜୀବନ କେବଳ ସେଇ ନଅର ତୋଳିବା, ସେଇ ପଥର କାଟିବା, ସେଇ ଗଛ ଖୋଳିବା, ଏସବୁ ଭିତରେ ତାର ସାରା ସମସ୍ତ ଜୀବନ କଟିଯାଇଛି ଏବଂ ସେଇଠି ସେ ରହିଛି। ରାଜପୁରୀ, ଦେବମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ କୌଣସିଠାରେ ଏପରି ଖଣ୍ଡିଏ ହେଲେ ପଥର ନାହିଁ ଯେଉଁଥିରେ କି ଭୀମ ଦାସର ହାତ ବାଜି ନାହିଁ। ମାନେ ସମଗ୍ର ନଅର ଯେଉଁ ତୋଳା ହେଇଛି, ପ୍ରତ୍ୟେକ ନଅରର ପ୍ରତ୍ୟେକ ସ୍ଥାନରେ ଭୀମ ଦାସର ହାତ ବାଜିଛି, ସବୁଠାରେ ତାଙ୍କର ଅବଦାନର କୃତି ରହିଛି। ସେ ନିଜେ ସେଇଟା ସବୁ ନିଜ ହାତରେ କରିଛନ୍ତି। ପ୍ରତି ପଥର ଖଣ୍ଡ ସେ ନିଜ ହତିଆର ସାହାଯ୍ୟରେ ତାଡ଼ିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା ସହି, ଶୀତ ଭୋଗି, ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। ତ ଭୀମ ଦାସର ଅତୁଳନୀୟ ଅବଦାନ ରହିଛି ରାଜଉଆସ ନିର୍ମାଣ କରିବା ପାଇଁ। ଖରା, ବର୍ଷା, ଶୀତ, ଝଡ଼ ଝଞ୍ଜା ସବୁକିଛି ସହି ସେ ସେଇଠି ପର୍ବତ ଉଆସ ତୋଳେଇଛି ଏବଂ ସେଇ ଉଆସ ତୋଳେଇବାରେ ତାର ନାଁ ରହିଛି। ମାନେ ତାର ସେ ହେଉଛି ସେଇ ଉଆସ ତୋଳିବାର ମୁଖ୍ୟ ବିନ୍ଧାଣୀ, ଆଦ୍ୟ ବିନ୍ଧାଣୀ, ଯାହାଙ୍କ ପାଇଁ ହିଁ ସେ ଉଆସ ତୋଳା ହୋଇଛି। ରାଜପୁରୀ, ଦେବମନ୍ଦିର, ନଅର, ଉଆସ, ବିହାର କୌଣସିଠାରେ ଏପରି କୌଣସି ପଥର ନାହିଁ ଯେଉଁ ପଥରରେ ଭୀମ ଦାସଙ୍କର ହାତ ବାଜି ନାହିଁ। ପ୍ରତି ପଥର ଖଣ୍ଡ ସେ ନିଜ ହାତରେ ହତିଆର ତିଆରି ସାହାଯ୍ୟରେ ତାଡ଼ିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା ସହି, ଶୀତ ଭୋଗି, ବର୍ଷା ଖାଇ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। ଅକର୍ମଶିଳାକୁ ଅଭିନବ ବେଶରେ ସଜାଇ ପାରିଛି। ସିଏ ଆଉ ନ କରିଛି କ'ଣ? ମାନେ ଗୋଟିଏ ପଥରକୁ ସେ ଜୀବନ୍ତ ରୂପ ଦେଇପାରିଛି। ପର୍ବତକୁ ତାଡ଼ି, ସେ ପର୍ବତକୁ ଖୋଳି ସେ ପାହାଡ଼ କୋଳରେ, ପାହାଡ଼ ତଳ ଭୂଇଁରେ ରମଣୀୟ ଉଆସ ତିଆରି କରିବାରେ ଭୀମ ଦାସଙ୍କର ଅତୁଳନୀୟ ଅବଦାନ ରହିଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।